Hello guys, welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, +2 ରେଜଲ୍ଟକୁ ନେଇ ପିଲାଙ୍କ ମନରେ ବହୁତ ଆଶା ଆଶଙ୍କା ସୃଷ୍ଟି ହେଉଛି, ଯାହାକି କେବେ ପରୀକ୍ଷା ଫଳ ବାହାରିବ ବୋଲି ପିଲା ଅପେକ୍ଷା କରି ବସିଛନ୍ତି। ତ କେବେ ପରୀକ୍ଷା ଫଳ ବାହାରିବ ଏବଂ କିପରି ଚେକ୍ କରିପାରିବେ ପିଲାମାନେ, ଫଳ କିପରି ହେବ, ତ ସାଙ୍ଗମାନେ ସବୁ ବିଷୟରେ ଆଜି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ସବୁକିଛି ଜାଣିପାରିବେ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସିବ ଏଇଭଳି କିଛି, ତ ଆପଣମାନଙ୍କୁ ଆମେ ପ୍ରଥମେ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ବିନା କୌଣସି ଡେରି କରି ଭିଡ଼ିଓ ଟିକେ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ଓଡ଼ିଶା CHSE result 2023। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ହେଉଛି ଓଡ଼ିଶାର ଶିକ୍ଷାଗତ କାର୍ଯ୍ୟକଳାପ ପରିଚାଳନା କରୁଥିବା ଶିକ୍ଷା ବିଭାଗ। ତ ଏପ୍ରିଲ 2023ରେ ଓଡ଼ିଶା CHSE ପରୀକ୍ଷା 2023 ସଫଳତାର ସହିତ ଆୟୋଜିତ ହୋଇଥିଲା। ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀଙ୍କ ଦ୍ୱାଦଶ ଫଳ 2023କୁ ନେଇକି ଅପେକ୍ଷା କରିଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ଯାହାକି ମେ 2023ର ଶେଷ ସପ୍ତାହରେ CHSE Odisha ଯୁକ୍ତ 2 ଫଳାଫଳ ଘୋଷଣା କରିବ। ତ ବିଜ୍ଞାନ, ବାଣିଜ୍ୟ, କଳା କିମ୍ବା ଧନ୍ଦାମୂଳକ ଷ୍ଟ୍ରିମ୍ ପାଇଁ +2 ପରୀକ୍ଷାରେ ଭାଗ ନେଇଥିବା ବ୍ୟକ୍ତିଙ୍କୁ ପରାମର୍ଶ ଦିଆଯାଇଛି ଯେ ଥରେ ମୂଲ୍ୟାଙ୍କନ ପ୍ରକ୍ରିୟା ସମାପ୍ତ ହେବା ପରେ CHSE Odisha ଯୁକ୍ତ 2 ଫଳାଫଳ 2023 ଅଫିସିଆଲି ୱେବସାଇଟ୍ରେ ଚେକ୍ କରିପାରିବେ। ତ ଅଫିସିଆଲି ୱେବସାଇଟ୍ଟି ହେଉଛି chseodisha.nic.in। ତ ଆପଣ ଏଇଥିରେ ଆପଣଙ୍କ ରେଜଲ୍ଟଟି ପରୀକ୍ଷା ଫଳ ଚେକ୍ କରିପାରିବେ। ତ ଖବର ଅନୁଯାୟୀ, ତ ଯାହାକି ସୂଚନା ମିଳୁଛି ସରକାରଙ୍କ ତରଫରୁ, ମେ ଶେଷ ସପ୍ତାହ ପୂର୍ବରୁ ଆପଣଙ୍କର ପରୀକ୍ଷା ଫଳ ବାହାରିଯିବ। ପ୍ରଥମେ ତ ଆପଣଙ୍କର ବିଜ୍ଞାନ ଏବଂ ଦ୍ୱିତୀୟରେ ତ ବାଣିଜ୍ୟ, ଆଉ ତୃତୀୟରେ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ବାହାରି ପଡ଼ିବ। ଆପଣ କୌଣସି ଚିନ୍ତା ହେବାର ନାହିଁ। ଯାହାକି ସୂଚନା ମିଳୁଛି ଖବର ଅନୁଯାୟୀ, ଓଡ଼ିଶା ବୋର୍ଡ଼ CHSE result ଖୁବ୍ ଶୀଘ୍ର ପ୍ରକାଶ ପାଇବ। ତେଣୁ ଛାତ୍ରଛାତ୍ରୀମାନେ ଫଳାଫଳ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ତୁରନ୍ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ସାଙ୍ଗମାନେ, ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଆସିଥିବ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।